ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଘରେ ପିତୃଦୋଷ ଥାଏ ବା ପିତୃମାନଙ୍କର ଅଭିଶାପ ଲାଗିଥାଏ, ତେବେ ଘରେ ଥିବା ଛୁଆମାନଙ୍କ ଉପରେ, ଆପଣଙ୍କ ଘରେ ଥିବା ନିଜର ସନ୍ତାନମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ, ସନ୍ତାନମାନଙ୍କ ଉପରେ କ'ଣ ଲକ୍ଷଣ ବା ବିଲକ୍ଷଣ ଦେଖାଯାଏ, ତାହା ହିଁ ମୁଁ ଆଜି ଆଲୋଚନା କରିବି ଏବଂ ତା'ର ପ୍ରତିକାର କ'ଣ ମଧ୍ୟ ଆପଣଙ୍କୁ କହିବି। ସେଥିପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁନି, ଯାହାଦ୍ୱାରା କି ଆବଶ୍ୟକ ଥିବା କିଛି ଟିପ୍ସ ଆପଣ ମିସ୍ କରିଯିବେ। ଏହାଛଡ଼ା ପିତୃପକ୍ଷରେ କେଉଁଭଳି ଭାବରେ ଆପଣ ଶ୍ରାଦ୍ଧ କରିବେ, ତାଙ୍କ ପ୍ରତି ଶ୍ରଦ୍ଧା ଦେବେ, ତର୍ପଣ କରିବେ ଏବଂ ଯଦି ପିତୃଦୋଷ ଥାଏ ସେଥିରୁ କେଉଁଭଳି ଭାବରେ ମୁକ୍ତି ପାଇବେ, ସେ ବିଷୟରେ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣମାନେ ପୁଣି କ୍ୱେଶ୍ଚିନ୍ କରିଛନ୍ତି, ସେଇ ଭିଡ଼ିଓକୁ ଦେଖନ୍ତୁ। ପିତୃଦୋଷ ଶ୍ରୀକ୍ଷେତ୍ର ବୋହୂ ବେଲା ସର୍ଚ୍ଚ କଲେ ଆପଣ ତାକୁ ପାଇପାରିବେ ଏବଂ ଦେଖିପାରିବେ। ତେଣୁକରି ମୁଁ ତା ବିଷୟରେ ଆଜି କହିବାକୁ ଚାହୁଁନି। କେବଳ ବହୁତ ଜଣ ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି ଚ୍ୟାନେଲରେ, ପିଲାମାନଙ୍କର ଏଇସବୁ ଦୋଷ ରହିଛି, ପିଲାମାନେ ଏଇଭଳି ହଇରାଣ ହେଉଛନ୍ତି ବା ପିଲାମାନଙ୍କର ଶାରୀରିକ ଅକ୍ଷମତା ରହିଛି, ସେଇଟା କ'ଣ ପାଇଁ ହେଇଛି ଏବଂ ପିତୃଦୋଷ ବା ପିତୃଜନିତ କୌଣସି ନକାରାତ୍ମକ କର୍ମର ଅଭିଶାପ ଫଳରେ ପିଲାମାନଙ୍କ ଉପରେ କ'ଣ ତା'ର ପ୍ରଭାବ, ଆଜିର ଆଲୋଚନାର ବିଷୟବସ୍ତୁ ସେଇଆ। ତ ଫ୍ରେଣ୍ଡସ୍, ପ୍ରକୃତ କଥା ହେଉଛି, ଯଦି ଆପଣମାନଙ୍କୁ ପିତୃଦୋଷ ସାଂଘାତିକ ଭାବରେ କାହାକୁ ଲାଗିଥାଏ ବା କାହାକୁ ପିତୃ ଅଭିଶାପ ଲାଗିଥାଏ, ଯେମିତିକି ପିତୃ ଅଭିଶାପଟା, ପିତୃଦୋଷଟା ବହୁତ ଆଗରୁ ଥାଏ, ଯେଉଁଟାକି ଆମେ ନିଜେ ନ କରିଥିଲେ ମଧ୍ୟ ଯଦି ଆମର ପୂର୍ବ ପିଢ଼ିରେ କିଏ ବି, ଯେମିତି ଜେଜେ, ଅଣଜେଜେ, ପଣଜେଜେ ଏଇଭଳି ହୁଅନ୍ତି, ସେମାନଙ୍କ ଦ୍ୱାରା ବି ଜାଣତ ଅଜାଣତରେ କିଛି ଯଦି ବ୍ରହ୍ମହତ୍ୟା ଭଳି ପାପ ହେଇଥାଏ, କୌଣସି ଦୋଷ କରିଥାନ୍ତି ବା କୌଣସି ପାପଜନିତ ଧନ ଅର୍ଜନ କରି ଘରେ ଆଣି ରଖିଥାନ୍ତି, ସେଇ ଧନକୁ ଆମେ ଉପଭୋଗ କରିଥାଏ, ତେବେ କ'ଣ ହୁଏ, ଆମକୁ ପିତୃଦୋଷ ଲାଗେ। ଏବଂ ପିତୃ ଅଭିଶାପ କେମିତି ଲାଗେ ନା, ପିତୃ ଅଭିଶାପ ଲାଗେ ଆମେ ଯଦି ନିଜେ କୌଣସି କୁକର୍ମ କରିଛେ, ଯାହାଦ୍ୱାରା କି ଆମଠୁ ଯେଉଁମାନେ ବଡ଼, ଆମର ମାତା ପିତା, ଜେଜେ ଜେଜେମା, ଯିଏ ବି ବଡ଼ ଭାଇ ହେଉ, ବଡ଼ ଭଉଣୀ ହେଉ, ଯେଉଁମାନେ ଆମଠୁ ବୟସରେ ବଡ଼, ଯଦି ତାଙ୍କ ମନକୁ ଆତ୍ମାକୁ କଷ୍ଟ ଦେଲା ଭଳି କୌଣସି ବି କାର୍ଯ୍ୟ କରିଛେ, କଥା କହିଛେ, ଯାହା ବି କରିଛେ, ଯଦି ତାଙ୍କ ଆଖିରୁ ଲୁହ ଝରିଛି, ଅନ୍ତର ସହକାରେ ସେ କଷ୍ଟ ପାଇଛନ୍ତି, ଏମିତି ଛୋଟକାଟିଆ କଳି ଝଗଡ଼ା ପ୍ରତ୍ୟେକ ଜାଗାରେ ହୁଏ, ତା'ର ସମାଧାନ ହୁଏ। କିନ୍ତୁ ଯାହାକୁ କୁହନ୍ତି ଆତ୍ମା ବାଧା କଥା, ଆତ୍ମା ବାଧା କର୍ମ, ଯାହାକି ଆଖିରୁ ଲୁହ ସାଙ୍ଗରେ ସାଙ୍ଗରେ ଅନ୍ତରରୁ ଲହୁ ଝରେଇ ଦିଏ, ସେଇଭଳି ଯଦି କିଛି କର୍ମ ଆମ ଜାଣତରେ ହେଉ ଅଜାଣତରେ ହେଉ ହେଇଥାଏ ବା ଆମର ବାପା ମାଆଙ୍କ ଦ୍ୱାରା ବି ହେଇଥାଏ, ତେବେ ପିତୃ ଅଭିଶାପ ମିଳେ। ସେହି ଅଭିଶାପ ଦ୍ୱାରା କ'ଣ ହୁଏ ନା, ଘରେ ଜନ୍ମ ହେଉଥିବା ପିଲାମାନେ, ଅର୍ଥାତ୍ ଭୁଲ ଆମେ କରିଛେ, କିନ୍ତୁ ଆମ ଦ୍ୱାରା ଯେଉଁ ସନ୍ତାନ ଜନ୍ମ ହେବେ ବା ଆମର ଯେଉଁ ଛୁଆ, ସେମାନେ ମୂକ, ବଧିର, ଛୋଟା, କେମ୍ପା ଏଇଭଳି ଭାବରେ ଶାରୀରିକ ଅକ୍ଷମ ହେଇଥାନ୍ତି। ଏହା ଛଡ଼ା ଆମେ କାହାକୁ ଯଦି ଖରାପ ବଚନ କହିକି ବହୁତ ପିତୃମାନଙ୍କୁ, କାହାକୁ ଜ୍ୟେଷ୍ଠ ଲୋକଙ୍କୁ କଷ୍ଟ ଦେଇଥାଏ, ତେବେ ଆମ ଗର୍ଭରୁ ବା ଆମ ପରିବାରରେ ବା ଆମର ଛୁଆ ରୂପରେ ଗୋଟେ ପିଲା ଯିଏ ଜନ୍ମ ହୁଏ, ସେ କଥା କହିପାରେନି, ସେ ଖନା ହୁଏ, ତା'ର ଥ୍ରୋଟ୍ ପ୍ରୋବ୍ଲେମ୍ ରୁହେ ଏବଂ ସେ କୌଣସି ପ୍ରକାର ନିଜର କଥା କହିବା ପାଇଁ ମଧ୍ୟ ଅକ୍ଷମ ହେଇଥାଏ। ଏଇଟା ନିର୍ଭର କରେ ଆମ ଦ୍ୱାରା ଯାହା ପାପ ହେଇଛି ସେଇଟା କେତେ ପରିମାଣରେ ହେଇଛି। ଏହା ଗରୁଡ଼ ପୁରାଣର କଥା, ମୁଁ ନିଜ ମନରୁ କହୁ ନାହିଁ। ଏହା ଛଡ଼ା ପାପ ଯଦି ହାଲକା ହେଇଥାଏ, ଅଜାଣତରେ ହେଇଥାଏ, ପିଲାର ଖନା ଦୋଷ ରହିଲେ ବି ସମୟ ଅନୁସାରେ କଟିଯାଏ ଏବଂ ସେ ପୁଣି କଥା କହିବା ଆରମ୍ଭ କରେ ବା ତା'ର ଆଳ୍ପିକ ବା ସ୍ୱଳ୍ପ ଖନା ଦୋଷ ରୁହେ। କିନ୍ତୁ ଯଦି ପାପ ବହୁତ ପରିମାଣରେ ବଡ଼ ହେଇଥାଏ, କଷ୍ଟଦାୟକ ହେଇଥାଏ, ତେବେ ସେ ପିଲା ସମ୍ପୂର୍ଣ୍ଣ ଖନା, ଯେମିତି କହିଛି ମୂକ, ବଧିର, ଛୋଟା, କେମ୍ପା ଏଇଭଳି, ଯାହାକି ସନ୍ତାନ ଥାଇକି ମଧ୍ୟ ଆମର କୌଣସି କାର୍ଯ୍ୟରେ ଭଲ କି ନ ଲାଗିବା ଭଳି ସନ୍ତାନ ଜନ୍ମ ହେଇଥାନ୍ତି। ଏହା ଛଡ଼ା କ'ଣ ହେଇଥାଏ ନା, ପିତୃ ଅଭିଶାପ ଫଳରେ ଘରେ କେବଳ କନ୍ୟା ସନ୍ତାନ ଏବଂ ପିତୃଦୋଷ ବା ପିତୃ ଅଭିଶାପ ଲାଗିଲେ ମଧ୍ୟ ଘରେ କୂଳ ନଷ୍ଟ ହେଇଥାଏ, ଅର୍ଥାତ୍ ଆମର ବଂଶ ଗୋତ୍ରକୁ ଆଗକୁ ବଢ଼େଇବା ପାଇଁ ପୁତ୍ର ସନ୍ତାନ ଜାତ ହେଇନଥାନ୍ତି, ଘରେ କେବଳ କନ୍ୟା ହିଁ ଜାତ ହେଇଥାନ୍ତି। ସେଇଠୁ ନିଜର ଗୋତ୍ର ଏବଂ କୂଳ ନାଶ ହୁଏ। ଏଇଟା ହେଉଛି ପିତୃ ଅଭିଶାପର ଆଉ ଗୋଟେ ଫଳ। ତାପରେ କଥା ଏଇଠି ମୋର କହି ରଖିବା କଥା, ଦର୍ଶକ ବନ୍ଧୁ ଯିଏ ଦେଖୁଛନ୍ତି ଆକୁ ଭୁଲ ଅର୍ଥରେ ନେବେନି। ପିତୃ କୋଶ୍ଚିନ୍ ଆସିଛି, ପିତୃ ଅଭିଶାପ ପିତୃଦୋଷ ଥିଲେ କ'ଣ ସବୁ ଘରେ ପିଲାମାନଙ୍କ ଉପରେ ହୁଏ, ତ ମୁଁ ତା ଉପରେ ଭିଡ଼ିଓ ଆଣିଛି। ତାପରେ ଏଇଠି ମୁଁ କ୍ଲିଅର୍ କରୁଛି, ଯେଉଁମାନଙ୍କର ଝିଅ ଅଛି ପ୍ଲସ୍ ପୁଅ ଅଛି, ଅର୍ଥାତ୍ ଗୋଟେ ଝିଅ ଗୋଟେ ପୁଅ, ସେଇଟା ପିତୃଦୋଷରେ ଯିବନି। ତିନିଟା ଝିଅ ଥାଇକି ପୁଅ ଥିଲେ ବି ପିତୃଦୋଷରେ ଯିବନି। କିନ୍ତୁ ଯାହାର ସମ୍ପୂର୍ଣ୍ଣ ପୁତ୍ର ନାଶ ଥାଏ ବା ଗୋଟେ ପରିବାରରେ, ଏମିତିକି ଆମ ଘର ପାଖେ ଜଣେ ଅଛନ୍ତି, ତାଙ୍କ ଘରେ ମଧ୍ୟ ବହୁତ ଅଛନ୍ତି, ମାନେ 4-5 ଭାଇ ସେମାନେ, ତଥାପି 5 ଭାଇଙ୍କର ବି କାହାର ଗୋଟିଏ ପୁଅ ନାହିଁ। ତା ଅର୍ଥ କ'ଣ ହେଲା? ତାଙ୍କର ଯେଉଁ ବଂଶ, ତାଙ୍କର ଯେଉଁ ଗୋତ୍ର ଏଇଠୁ ହିଁ ଲୋପ ପାଇଗଲା। ଆଗକୁ ଆଉ ତାଙ୍କର କେହି ଦାୟାଦ ବା ପୁତ୍ର ସନ୍ତାନ ନାହାନ୍ତି ଯିଏକି କୂଳଗୋତ୍ରକୁ ଆଗକୁ ନେବେ। ଏଇଟା ହେଉଛି ପିତୃ ଅଭିଶାପର ଫଳ। ତୃତୀୟ କଥା ହେଉଛି କ'ଣ ନା, ପିଲାମାନେ ଜନ୍ମ ହେଇଥିଲେ ମଧ୍ୟ ପାଗଳାମି ତାଙ୍କ ଭିତରେ ଦେଖାଯାଏ, ମାନସିକ ବିକୃତ ଦେଖାଯାଏ। ସୁସ୍ଥ ଛୁଆଟିଏ ଜନ୍ମ ହେଇଥିବ କିନ୍ତୁ ସିଏ ମାନସିକ ବିକାରଗ୍ରସ୍ତ ହେଇଥିବ, କୌଣସି କଥା ଚିନ୍ତା କରିପାରୁନଥିବ ଏବଂ ତା ଭିତରେ ପାଗଳାମି ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଯାଏ। ଏହା ମଧ୍ୟ ପିତୃ ଅଭିଶାପ। ପିତୃ ଅର୍ଥ ନୁହେଁ ଯେ ଖାଲି ଆମ ଘରର ଯେଉଁମାନେ ବୟସ୍କ ଲୋକ ସେଇମାନେ ପିତୃ। ପିତୃ ଅଭିଶାପ ଏହା ମଧ୍ୟ ଆମେ ଗାଁ ଗଣ୍ଡାରେ, ସହରରେ, କଲୋନୀରେ ଯେଉଁଠି ବି ରହୁଛେ, ସେଠି ବି କୌଣସି ପରିବାରର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବା କୌଣସି ଆତ୍ମାକୁ ମଧ୍ୟ ବା କୌଣସି ଗୁରୁ ଶ୍ରେଣୀୟ ଲୋକଙ୍କୁ ଆମେ ଯଦି କଷ୍ଟ ଦେଉଛେ ନିଜ ବାକ୍ୟ ଦ୍ୱାରା, ନିଜର କାର୍ଯ୍ୟ ଦ୍ୱାରା, ବହୁତ କଷ୍ଟ, ଯେଉଁଟାକି ସେ ଆମକୁ କିଛି କହିପାରିନାହାନ୍ତି, ଆମେ ତାଙ୍କୁ ପ୍ରତାଡ଼ିତ କରିଛେ, କିନ୍ତୁ ତା ବଦଳରେ ସେ ଆମଠୁ ପ୍ରତାଡ଼ିତ ହେଇଛନ୍ତି ସିନା, ବିରୁଦ୍ଧରେ ଠିଆ ହେଇପାରିନାହାନ୍ତି। ତାଙ୍କ ଆତ୍ମାର ଯେଉଁ କଷ୍ଟ, ସେଇଟା ଆମ ସର୍ବନାଶର କାରଣ ହେଇଥାଏ। ଆମ ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମ ସବୁବେଳେ ସେଇଆ କହିଛି। ତେଣୁକରି ଏଇଟା ଗୋଟେ କଥା। ତାପରେ ପିତୃ ଅଭିଶାପ କ'ଣ? ଯେଉଁ ଘରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଏ, ମାତୃଶ୍ରେଣୀୟ ଲୋକଙ୍କୁ, ଯେମିତିକି ଭାଉଜ, ବଡ଼ ଭଉଣୀ, ଗୁରୁପତ୍ନୀ ବା ମା, ମାଉସୀ, ପଡ଼ିଶାରେ ବି ଜଣେ ନାରୀ ହୁଅନ୍ତୁ ଯିଏକି ମାତୃଶ୍ରେଣୀୟ, ମାତୃ ସମ୍ମାନୀୟ, ସେମାନଙ୍କୁ ଯେଉଁ ପୁରୁଷ ବା ନାରୀ ଖରାପ ବ୍ୟବହାର କରିଥାନ୍ତି, ଖରାପ ବାକ୍ୟ କହିଥାନ୍ତି, ଖରାପ ଦୃଷ୍ଟିରେ ମଧ୍ୟ ଦେଖିଥାନ୍ତି, ସେମାନଙ୍କ ଘରେ ଝିଅ ଜନ୍ମ ହେଲେ ବି ସେ ଝିଅ ସୌନ୍ଦର୍ଯ୍ୟବତୀ ହେଇନଥାଏ। ବହୁତ ଜାଗାରେ ତାକୁ ଅପମାନ ସହିବାକୁ ପଡ଼େ। ଏହା ଛଡ଼ା ସେ ଝିଅ ମଧ୍ୟ ଯଦି କୌଣସି କାରଣରୁ ସୁନ୍ଦର ବି ହେଇଛି କିଛି କର୍ମ ବଳରେ, ବାହାଘର ପରେ ବା ଘରେ ଥାଇ ମଧ୍ୟ ସେ ସୁଖୀ ହୁଏନି। ପ୍ରତ୍ୟେକ ଜାଗାରେ ତାକୁ କଷ୍ଟ ଭୋଗିବାକୁ ପଡ଼େ। ପ୍ରତ୍ୟେକ ଜାଗାରେ ଦେଖିବେ କିଛି ନାରୀ ଅଛନ୍ତି, ସେମାନେ ଭାବନ୍ତି ମୁଁ ତ କିଛି ଭୁଲ କରିନି, ମୋ ଦ୍ୱାରା କିଛି ବି ଅନ୍ୟାୟ ହେଇନି, କିନ୍ତୁ ମୁଁ ଏତେ କଷ୍ଟ କାହିଁ ଭୋଗୁଛି? ମାନେ ସେମାନଙ୍କୁ ସ୍ୱାମୀ କଷ୍ଟ ଦିଅନ୍ତି, ଶାଶୁ ଶ୍ୱଶୁର କଷ୍ଟ ଦିଅନ୍ତି, ଘରେ ବି ଏମିତିକି ତାଙ୍କଠୁ ଜନ୍ମ ହୋଇଥିବା ସନ୍ତାନ ବି ବେଳେବେଳେ ତାଙ୍କ ମରିବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟ ଦେଇଥାନ୍ତି। ସେ ନାରୀର ଜୀବନ ବହୁତ କଷ୍ଟରେ କଟେ। ୟାର କାରଣ ହେଉଛି ବାପା ମା' କୌଣସି ନାରୀକୁ ବହୁତ ଅସମ୍ମାନ କରିଛନ୍ତି ବା ଜେଜେ ଜେଜେମା ତାଙ୍କରି ଘରର କୌଣସି ଲୋକ ଯିଏକି ପିତୃଶ୍ରେଣୀୟ ଲୋକ, ମାତୃଶ୍ରେଣୀୟ ଲୋକଙ୍କୁ ବହୁତ ଅପମାନ କରିଛନ୍ତି, ଖରାପ ବାକ୍ୟ କହିଛନ୍ତି, ଶାରୀରିକ କଷ୍ଟ ଦେଇଛନ୍ତି, ଖାସ୍ କରି ନାରୀଙ୍କୁ। ସେଇ ଯୋଗୁଁ ଘରେ ଜନ୍ମ ହୋଇଥିବା ଝିଅଟିଏ ମଧ୍ୟ କଥାରେ କୁହନ୍ତି ବଞ୍ଚିକି ବି ମରିବା ଭଳିଆ କଷ୍ଟ କରିଥାଏ। ଏହିସବୁ ଯଦି ପିତୃ ଅଭିଶାପ ଥାଏ, ପିତୃଦୋଷ ଥାଏ, ଘରେ ଏହିସବୁ ଲକ୍ଷଣ ଛୁଆମାନଙ୍କ ଉପରେ ପଡ଼େ। ତେଣୁକରି ସବୁବେଳେ ପିତୃମାନଙ୍କୁ ସମ୍ମାନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ। 5 ଲକ୍ଷ ନ ଦେଇ ପାରୁଛନ୍ତି ବଡ଼ କଥା ନୁହେଁ, 5 ଟଙ୍କାରେ ହଉ ପଛେ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ମୁଁ ଏଠି କହୁନି ଯେ ଆପଣ ତାଙ୍କ ପାଇଁ କୋଟିଏ ଖର୍ଚ୍ଚ କରିଦିଅନ୍ତୁ, ନାହିଁ। ଆପଣଙ୍କର ଯଦି 5000 ଇନକମ୍, ତାଙ୍କ ପାଇଁ 50 ଟଙ୍କା ଖର୍ଚ୍ଚ କରନ୍ତୁ, 500 ଟଙ୍କା ଖର୍ଚ୍ଚ କରନ୍ତୁ, ଶ୍ରଦ୍ଧା ସହ କରନ୍ତୁ, ସବୁବେଳେ ସମ୍ମାନ ଦିଅନ୍ତୁ। ଯେତିକି ସଖ୍ୟ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ଯେତିକି ଯତ୍ନବାନ, ସେମାନଙ୍କ ପାଇଁ ମଧ୍ୟ ସେତିକି ଯତ୍ନବାନ ହୁଅନ୍ତୁ। ପୂର୍ବେ କ'ଣ ଭୁଲ ହେଇଯାଇଛି ପରିବାର ଦ୍ୱାରା, ଯାହାର ଫଳ ଆପଣଙ୍କୁ ମିଳୁଛି, ସେଇଟା ତ ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ନୁହେଁ, ସେଇଟା ଭାଗ୍ୟ ହାତର କଥା। କିନ୍ତୁ ଯେତିକି ଦିନ ଆପଣ ବଞ୍ଚିଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି, କେବେ ଏଇ ଭୁଲକୁ ଆଉ ଥରେ ଦୋହରାଇବାକୁ ଦିଅନ୍ତୁ ନାହିଁ। ସବୁବେଳେ ଏକାନ୍ତ ସମୟରେ ଶୋଇବା ପୂର୍ବରୁ ବା ପ୍ରାର୍ଥନା ସମୟରେ ଏତିକି କୁହନ୍ତୁ, ଆମ ଜାଣତ ଅଜାଣତରେ ମୋ ପରିବାର ଲୋକଙ୍କ ଦ୍ୱାରା, ମୋ ପିତାମାତାଙ୍କ ଦ୍ୱାରା ବା ଆମ ଦ୍ୱାରା ଯଦି କୌଣସି ପିତୃମାନଙ୍କ ପାଇଁ ଭୁଲ ହେଇଛି, କୌଣସି ନାରୀ ପାଇଁ ଭୁଲ ହେଇଛି, ତେବେ ମୁଁ କ୍ଷମା ମାଗୁଛି, ଆମକୁ କ୍ଷମା କରିଦିଅନ୍ତୁ। ଏବଂ ଆପଣଙ୍କ ଦ୍ୱାରା ଯଦି ଆମକୁ ବି କିଛି ଆଘାତ ମିଳିଛି, ଆମେ ମଧ୍ୟ ଆପଣଙ୍କୁ କ୍ଷମା କରୁଛୁ, କିନ୍ତୁ ଅନ୍ତର ସହକାରେ ମୁଁ କ୍ଷମା ମାଗୁଛି। ଆମ ପରିବାରକୁ ଆଉ ମୋତେ, ମୋ ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ, କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଏଇଭଳି କୁହନ୍ତୁ। ତାପରେ ଏଇ ଯେଉଁ ପିତୃପକ୍ଷ ଚାଲିଛି, କୌଣସି ପୋଖରୀ, ନଈ ବା ଆପଣଙ୍କର କୂଅ, ଏଇ ଯେଉଁଠୁ ଆପଣ ପାଣି ପିଇବା ପାଇଁ ବ୍ୟବହାର କରାଯାଇପାରେ, ନଈ, ପୋଖରୀ, କୂଅ, ଏଇ ତିନିଟା ଜାଗାରେ 5 ଦିନ, 7 ଦିନ, ବର୍ତ୍ତମାନ ତ ଲଙ୍ଗ୍ ଟାଇମ୍ ଅଛି 25 ତାରିଖ ପର୍ଯ୍ୟନ୍ତ, 5 ଦିନ, 7 ଦିନ, 3 ଦିନ ଯେତିକି ପାରୁଛନ୍ତି ପିତୃଙ୍କ ଉଦ୍ଦେଶ୍ୟରେ ସେଇଠି ଘିଅ ଦୀପ ଆପଣ ଜାଳିକି ଶ୍ରଦ୍ଧା ସହ ପ୍ରଣାମ କରନ୍ତୁ ଏବଂ ଯାହା କହିଲି କ୍ଷମା ପ୍ରାର୍ଥନା ସେଇଭଳି ଭାବରେ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ଦଶା କଟିବ, ପିଲାଙ୍କର ମଙ୍ଗଳ ହେବ। ଘରେ ଯଦି କୌଣସି ପିଲାଙ୍କ ଉପରେ ଦୁଷ୍ପରିଣାମ ରହିଛି, ସେଥିରୁ ମଧ୍ୟ ତାଙ୍କୁ ମୁକ୍ତି ମିଳିବ। ଜୟ ଜଗନ୍ନାଥ। ଆଶା କରେ ବହୁତ ଭ୍ୟାଲୁଏବୁଲ୍ ଜିନିଷ ଆପଣ ଏଇ ଟପିକ୍ରୁ ପାଇପାରିଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।